ବିଦ୍ୟାଳୟ ପରିସରରେ ବୋମା ଫୁଟିଛି। ଆସ୍କା ମାଗୁରା ଉପରା ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ ଅଚାନକ ବୋମା ଫୁଟିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ବୋମା ଫୁଟିଛି, ଛୋଟ ଛୋଟ ପିଲା ଆହତ ହୋଇଛନ୍ତି। ସ୍କୁଲ ଶୌଚାଳୟରେ ବମିଂ ହୋଇଥିବା ବେଳେ ଦୁଇ ଜଣ ଛାତ୍ର ଗୁରୁତର ହୋଇଛନ୍ତି। ଦୁଇ ଛାତ୍ର ସପ୍ତମ ଅଷ୍ଟମ ଶ୍ରେଣୀର ବୋଲି ସୂଚନା ରହିଛି। ସେମାନଙ୍କୁ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ଆଉ କିଏ ବମିଂ କରିଛି, କାହିଁକି ବମିଂ କରିଛି, ସ୍କୁଲରେ ଏଇଭଳି ବମିଂ କରାଯିବାର ଉଦ୍ଦେଶ୍ୟ କ'ଣ? କିନ୍ତୁ ଦୁଇ ଜଣ ଗୁରୁତର ଆହତ ହେଲା ପରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଛାତ୍ର ସପ୍ତମ ଅଷ୍ଟମ ଶ୍ରେଣୀର ବୋଲି ଜଣାପଡ଼ିଛି। ସେମାନଙ୍କୁ ପ୍ରଥମେ ଆସିକା ନିଆଯାଇଥିଲା, କିନ୍ତୁ ଯେହେତୁ ଅବସ୍ଥା ଗୁରୁତର ରହିଛି, ଆପଣ ଦେଖୁଛନ୍ତି ମଧ୍ୟ କୋମଳମତି ଶିଶୁ ଯେଉଁମାନେ ଅଛନ୍ତି କିଭଳି ବମିଂର ଶିକାର ହେଉଛନ୍ତି। ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ନରେନ୍ଦ୍ର ସାହୁ ଅଛନ୍ତି, ଆମ ଆସିକା ପ୍ରତିନିଧି। ନରେନ୍ଦ୍ର, ଅପଡେଟ୍ କ'ଣ ମିଳୁଛି? କିଏ ବୋମିଂ କଲା, କାହିଁକି କଲା, ଆଉ ଦୁଇ ଜଣ ଛାତ୍ରଙ୍କ ଅବସ୍ଥା କ'ଣ ରହିଛି?
ହଁ, ଦେଖନ୍ତୁ ଗାୟତ୍ରୀ, ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ମାଗ୍ରାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ସେହି ସ୍କୁଲର ଯିଏ ସପ୍ତମ ଶ୍ରେଣୀ ଛାତ୍ର ରାଜା ନାୟକ ଓ ଅଷ୍ଟମ ଛାତ୍ର ଚନ୍ଦନ ସ୍ୱାଇଁ, ଯେହେତୁ ଆଜି ଶନିବାର ସକାଳ ସ୍କୁଲ ଥିବା ବେଳେ ପ୍ରତିଦିନ ଭଳି ଆଜି ମଧ୍ୟ ସେ ସ୍କୁଲକୁ ଯାଇଥିଲେ ଏଇ ଦୁଇ ଜଣ ଛାତ୍ର। କିନ୍ତୁ ମଧ୍ୟାହ୍ନ ଭୋଜନ ସମୟରେ ସପ୍ତମ ଶ୍ରେଣୀ ଛାତ୍ର ଅଷ୍ଟମ ଶ୍ରେଣୀ ଛାତ୍ର ଦୁଇ ସାଙ୍ଗ ଆଙ୍କ ମିଶିକିରି ସେ ମାଗୁରା ସ୍କୁଲ ଭିତରେ ଥିବା ଟଏଲେଟ ଘରେ ଯାଇ ପରିଷ୍କାର କରିବାକୁ ଯାଇଥିଲା ବେଳେ ହଠାତ୍ ଗୋଟେ ସେ ପାଖରେ ଗୋଟେ କାଚ ଥିଲା। କାଚ ଭିତରେ କିଛି ଯୋଉ କୁହାଯାଇପାରିବ ଯେ ବର୍ତ୍ତମାନ ଯୋଉ ପଥରର କିଛି ବାରୁଦ ଅଂଶ ଥିଲା, ଡେଟୋନେଟ ଥିଲା, ସେଟା ଖୋଲିବା ସଙ୍ଗେ ସଙ୍ଗେ ସେ କାଚଟି ବ୍ଲାଷ୍ଟ ହେଇଥିଲା। ଯେହେତୁ ତା ପାଖରେ ଆଉ ଜଣେ ସହଯୋଗୀ ଥିଲା, ଉଭୟ ଦୁଇ ଜଣ ଯାକ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ମେଡିକାଲ ଆଣିଲେ। ଆସିକା ମେଡିକାଲରୁ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲରୁ ସ୍ଥାନାନ୍ତର କରାଯାଇଥିଲା, ଯାହା ସୂଚନା ମିଳିଛି ଗାୟତ୍ରୀ।
ନରେନ୍ଦ୍ର, ତାଙ୍କ ଅବସ୍ଥା କ'ଣ ରହିଛି? ଆମେ ଅବଶ୍ୟ ଭିଜୁଆଲ୍ସ ଦେଖୁଛୁ, କିନ୍ତୁ ସୁସ୍ଥ ଅଛନ୍ତି କି? ତାଙ୍କ ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ ସାର୍, ଡାକ୍ତର କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଯେ ରାଜା ନାୟକ ଯିଏ ସପ୍ତମ ଶ୍ରେଣୀ ଛାତ୍ର, ତାର ବାଁ ହାତର ଗୋଟେ ଆଙ୍ଗୁଠି ଯାହା ନଥିବା ଡାକ୍ତରଙ୍କ ସୂତ୍ରରୁ ଯାହା ସୂଚନା ମିଳିଛି। କିନ୍ତୁ ଉଭୟ ଦୁଇ ଜଣ ଯାହା ଅବସ୍ଥା ଗୁରୁତର ଅଛି। ମୁହଁର ବିଭିନ୍ନ ଓ ହାତର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବା ବେଳେ ତାକୁ 108 ଆମ୍ବୁଲାନ୍ସରେ ଉଭୟ ଛାତ୍ରଙ୍କୁ ବ୍ରହ୍ମପୁର ମେଡିକାଲ ନିଆଯାଇଥିବା ଯାହା ଜଣାପଡୁଛି ଗାୟତ୍ରୀ।
କିନ୍ତୁ ନରେନ୍ଦ୍ର, ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଲା ସ୍କୁଲରେ କାହିଁକି ବମିଂ ହେଲା, କିଏ କରିବାକୁ ଚେଷ୍ଟା କରିଛି, ଏ ସମ୍ପର୍କରେ ପୋଲିସ ପହଞ୍ଚି କିଛି ତଦନ୍ତ ଆରମ୍ଭ କରିଛି କି ନାହିଁ, ପୁରା ଘଟଣାକୁ ନେଇ କିଭଳି ମାହୋଲ ରହିଛି?
କିନ୍ତୁ ଦେଖନ୍ତୁ ଗାୟତ୍ରୀ, ଏଭଳି ଘଟଣା ଯେତେବେଳେ ପ୍ରଚାରିତ ହେବା ମାତ୍ରେ ଏ ସ୍ତବ୍ଧ ହେଇଯାଇଛି ସାରା ଅଞ୍ଚଳ, ସାରା ପରିବେଶ। ସୁତରାଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଜାରି ଆରମ୍ଭ କଲାଣି। କିଛି ସମୟ ପରେ ପ୍ରକୃତ କାରଣ କଣ ଜଣାପଡିବ ବୋଲି ଯାହା ସୂଚନା ଦେଇଛନ୍ତି ପୋଲିସ କର୍ମଚାରୀ।
କିନ୍ତୁ ନରେନ୍ଦ୍ର, ସ୍କୁଲ ତରଫରୁ କିଛି କହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, କିଛି କହୁଛନ୍ତି କି ପ୍ରକୃତରେ କିଛି ଗଣ୍ଡଗୋଳ ହେଇଥିଲା କି, ସେମିତି କିଛି କିଏ ଚେତାବନୀ ଦେଇଥିଲା କି? ହଠାତ୍ ଏଭଳି ଗୋଟେ ଘଟଣାକୁ ନେଇ ସେମାନଙ୍କର କିଛି ରିଆକ୍ସନ ମିଳୁଛି କି?
କିନ୍ତୁ ଦେଖନ୍ତୁ, ଆମେ ଯେ ଦାୟିତ୍ୱରେ ଯିବା ଶିକ୍ଷୟିତ୍ରୀ ସେ ଘଟଣାସ୍ଥଳକୁ ମେଡିକାଲକୁ ଆସିଲେ ସେ ଦୁଇ ଛାତ୍ରଙ୍କୁ ଧରିକିରି 108 ଆମ୍ବୁଲାନ୍ସ ସାହାଯ୍ୟରେ। କିନ୍ତୁ ଆମେ ତାଙ୍କ ଦ୍ୱାରା ଯାହା ଆଲୋଚନା କରୁଥିଲୁ ସେମାନେ ମଧ୍ୟ କେହି କିଛି ଜାଣିନାହାନ୍ତି। ଯେହେତୁ ମଧ୍ୟାହ୍ନ ଭୋଜନ ସମୟରେ ଆଜି ଏ ଦୁଇ ଜଣ ପିଲା ଟଏଲେଟ ରୁମକୁ ଯାଇଥିଲେ, ଟଏଲେଟ ରୁମରେ ଥିବା ଗୋଟେ କାଚ ଭିତରେ କିଛି ବାରୁଦ ଥିବା, ତାହା ଯୋଉ ପଥରର କିଛି ଯୋଉ ଫୁଟା ଯାଉଛି ତାର କିଛି ବାରୁଦ ଥିବା ବେଳେ ପିଲା ଦୁଇଟି ଜଣେ ସହଯୋଗୀ ସେ କାଚର ଟିପିଟା ଖୋଲିବା ବେଳେ ସେ ପଥର ସେ କାଚଟି ବ୍ଲାଷ୍ଟ ହେଇଥିଲା ଏବଂ ସହଯୋଗୀ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ଆମେ ସଙ୍ଗେ ସଙ୍ଗେ ଆସିକା ମେଡିକାଲ ଆଣିଥିବା ଯାହା ଶିକ୍ଷୟିତ୍ରୀ ଜଣଙ୍କ ପ୍ରକାଶ କରୁଛନ୍ତି ଗାୟତ୍ରୀ।
ପୋଲିସ ପହଞ୍ଚିଛି ବର୍ତ୍ତମାନ ଘଟଣାସ୍ଥଳରେ, ପୋଲିସର ରିଆକ୍ସନ ଆପଣ ନେଇଛନ୍ତି କି?
କିନ୍ତୁ ଯେହେତୁ ପୋଲିସ ସହିତ ଆମ ସହିତ ଯୋଗାଯୋଗ ହେଇପାରୁନି, କିନ୍ତୁ ଘଟଣାସ୍ଥଳକୁ ବର୍ତ୍ତମାନ ପୋଲିସ ପହଞ୍ଚିଲାଣି, ଆଉ କିଛି ସମୟ ପରେ ପୁରା ଖୁଲାସା ହବ ଗାୟତ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ଯାହା କହୁଛନ୍ତି କି କୌଣସି ରିଆକ୍ସନ ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା, ସ୍କୁଲ ତରଫରୁ ହଉ ବା ପୋଲିସ ତରଫରୁ ବର୍ତ୍ତମାନ ରିଆକ୍ସନ ମିଳିପାରୁନାହିଁ। କିନ୍ତୁ ପୁରା ଘଟଣାକ୍ରମ ଯାହା ରହିଛି କି ଶୌଚାଳୟରେ ବମିଂ ହୋଇଛି, ଦୁଇ ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି, ଜଣଙ୍କ ଆଙ୍ଗୁଠି ମଧ୍ୟ ନାହିଁ ବୋଲି କୁହାଯାଉଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। କିନ୍ତୁ କାହିଁକି ସ୍କୁଲରେ ବମିଂ ହେଇଛି, କିଏ ବମିଂ କରିଛି, ଏ ସମ୍ପର୍କରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି। ଆସ୍କା ମାଗୁରା ଉପର ବିଦ୍ୟାଳୟରେ ପାଠପଢ଼ା ଚାଲିଥିଲା, ଅଚାନକ ବୋମା ଫୁଟିଲା ଆଉ ସ୍କୁଲ ଶୌଚାଳୟରେ ବମିଂ ହୋଇଥିବା ବେଳେ ଦୁଇ ଜଣ ଛାତ୍ର ବର୍ତ୍ତମାନ ଗୁରୁତର ହୋଇଛନ୍ତି। ସେଇ ଦୁଇ ଜଣ ଛାତ୍ର ହେଉଛନ୍ତି ସପ୍ତମ ଅଷ୍ଟମ ଶ୍ରେଣୀର ଛାତ୍ର। ଆଉ ବର୍ତ୍ତମାନ ପ୍ରଥମେ ତାଙ୍କୁ ଆସିକା, ଯେହେତୁ ଅବସ୍ଥା ଗୁରୁତର ହେଲା, ତାଙ୍କୁ ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି।